ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଟାଇମ୍ ଆସିକି 8:30 ପରେ ହେଇଗଲାଣି। ଆଉ କାଲି ଅଗଷ୍ଟ 15 ଭିଡ଼ିଓଟା ଆପଣ କାଲି ହିଁ ଦେଖିବେ, ଆଜି ଦେଖିପାରିନି, କାରଣ ଭିଡ଼ିଓଟା ପେଣ୍ଡିଂ ହିଁ ପଡ଼ୁଛି। ଗୋଟେ ଗୋଟେ ଦିନ ଯେଉଁ ଭିଡ଼ିଓ ଯାଉନି, ଭିଡ଼ିଓ ବଳି ପଡ଼ୁଛି। ତେଣୁକରି ସେ ପରଦିନ ଭିଡ଼ିଓ କାଲି ଗଲା। ଆଉ କ'ଣ କରିବି ବସିକି? ଆଉ କାଲି ଭିଡ଼ିଓଟା ଅଗଷ୍ଟ 15ଟା ଆଜି ଯିବା କଥା, କିନ୍ତୁ ହେଇପାରିବନି। ତା ପୂର୍ବ ଦିନଟା ଭିଡ଼ିଓ ଆପଣମାନେ ଦେଖିବେ। ଦେଖନ୍ତୁ, ଯଦି ମୋ ଚ୍ୟାନେଲ୍ ନୂଆ ଆସିଛି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ବିଷୟରେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଦିଅର ପତଲି କମର ଦେଖୁଛନ୍ତି। ଭାତ ବସିଗଲାଣି। ସେମାନେ ବଡ଼ ପାରିଛି, ତାଙ୍କ ହାତରେ ମୋବାଇଲ ଦେଇଦେଲେ ଶୀଘ୍ର ଅପଲୋଡ଼ ହେଇଯିବ ଭିଡ଼ିଓ। ହେଲେ ଭାତ ବସିଛି, ଆଉ ଗୁଆଁର ଏଇନା ନିହାର କରି ଥୋଇ ଯାଇଛନ୍ତି। ଟାଇମ୍ ଆସିକି 9:14 ହେଇଗଲାଣି। ପିଲା ସବୁ ଟ୍ୟୁସନ୍ ଆସି ଭାତ ଖାଇଲେଣି, ସ୍କୁଲ ଯିବେ ଗାଧେଇକି। ମୁଁ ଆଜି କାମରେ ବହୁତ ବ୍ୟସ୍ତ। ମାଛ ଗୋଟେ ରଖିକି କହୁଥିଲି କିଛି କରିନି ବୋଲିକି, ଆଉ ପାତେ ମାଛ ଗୋଟେ ରଖିଛି। କିନ୍ତୁ ଆଜି ଅମାବାସ୍ୟାରେ ଖାଇବିନି, ସେ ପିଲା ଭାଇନା ଖାଇବେ, ଠୁକୁଠୁକା କରିଦେଲେ ଆଉ ଆଳୁ ସିଝା ଗୋଟେ ପକେଇକି। ଆଉ ମାଛ ବାନ୍ଧି ବୋଲି ଥୋଇଛି। ଏ ନାନୀ ଘର ଗୁଆଁର ରାଇତା ହେବ। ଏ ଆଳୁ ସିଝା ମାଛ କମ୍, ତାକୁ ଆଳୁ ସିଝା ଚକଡ଼ି ଦେଇଦେଲେ ଟିକେ ଅଧିକ ଟିକେ ହେଇଯିବ। ଆଉ ସେ ଅଧିକ ଝୋଳ ମୂଳ ବେସର ମସଲା ବଳ ଖାଇବେନି, କାହିଁ ବେକାର କରିବି? ମୁଁ ଖାଉଥାନ୍ତି କି ହେଲେ ମାଛ ଏକାଥରେ 250 ରଖିଥାନ୍ତି। ମୁଁ 20 ଟଙ୍କା ରଖିଛି, 250 40 ଟଙ୍କା କହିଲା, 20 ଟଙ୍କା ମାଛ ରଖିଦେଇଛି। ହଁ, ପାତ ମାଛ ତରକାରୀ ଆମର ହେଇଗଲା, ଭାତ ତରକାରୀ ଓକେ। ଗୋଟା ବେଳେ ଯିବାର ଅଛି, ଦେଖିବା କ'ଣ ହେଉଛି। ଟାଇମ୍ ଆସି 8:30 ହେଇଗଲାଣି। ଆଜି ପଖାଳ ଖାଇ ଭେଣ୍ଡି ସିଝା, ନାନୀ ଘର ଚାକୁଣ୍ଡା ଶାଗ ଖାଇଥିଲି। ସାଢ଼େ ପଛକୁ ରଖେ। ଟାଇମ୍ ଆସି 10:15 ହେଲାଣି। ଦେଇଥିଲି ଯେମିତି ପୁତୁରା ହାତରେ ବଡ଼ ପାରି ମୋବାଇଲଟା, 14% ହେଇଛି, ହେଇନି, କଟି ଯାଇଥିବ ବୋଧେ। ଆଉ ତମେ ବାଟରେ ଦେଖିଦେଲ ଥର କେତେ ହେଇଥିଲା ବୋଲି ପପୁନି। ସାଇ କିଛି କରିପାରିବୁନି ତୁ, କିଛି କରିପାରିବୁନି ଯେ କୁକୁର ପିଲା, କୁକୁର ଛୁଆ ଦେଖ।
କାଦୁଅ ବିଲରେ ଯୋଉ ଧାନ ରହିବନି।
ବାହାରେ ଟାଙ୍ଗି ଯିବା ପାଇଁ।
ଅଣ୍ଟା ନା ବାତ ମେଡିକାଲ ଯିବ ସମକୁ ଅଭ୍ୟାସ ତାହେଲେ ହବ।
ଟାଙ୍ଗି ପହଞ୍ଚିଲା, ଆପଣଙ୍କ ସହ କଥା ହେବେ।
ଏ ଯୋଉ ଗୋଡ଼ ପଶିକି।
କେମିତି ସେମିତି କେମିତି ଯେ ତୁ ଯା।
କିଏ ମାଇଲା? କିଏ ପଡିଗଲୁ?
ଭଲ ହେଇଛି।
କୋଉଠି?
ଭଲ ହେଇଛି ଲୋ। ଭଲ, ସବୁ ଭଲ, ସବୁ ଭଲ, ସବୁ ଭଲ। ଉଠ, ହେଟା କିଆଁ କହୁଛ ହେଟାକୁ?
ଜେଲି।
ଆସିଲା, ଚାଲ ଦିଆ। ଆସ। ଏଠି ବସି।
ଖାଇଲ ନା?
ପ୍ରବଳ ଖାଇଛି। ଆସିଛି ଟାଙ୍ଗି।
ସୁରିଆ।
ଏ ପକ୍ଷୀ ଆସ ଯିବ ଆଉ।
କମ ବାଟ ନା କୋଉଆଡୁ କୁଆଡୁ।
ଆଉ ଗୋଟେ ଥର ସତ କଥା, ଆମେ ଯାଇଥିଲୁ କଟକ, ଆମେ କହିଲୁ
ପଡ଼ିଶା ଘର ମା ଘରକୁ କୁଣିଆ ଆଇଛନ୍ତି।
କୋଉଠିକି ନା ଆମେ ଟିକେ ଯାଇ ଜାଣନ୍ତୁ, ଆମେ ପଳାନ୍ତୁ, ସତ କଥା।
ତାଙ୍କ ଭାଇ ଭାଉଜ।
କିନ୍ତୁ ଭାବିଲୁ ଆଉ କୋଉଠି ଯାଉଛନ୍ତି ବୋଲି ଜଟଣୀ କଟିକି ଆମେ ଆଉ କି ଯାଇଲୁ।
ବର୍ଷା ନହେଲେ ଯାଇଥାନ୍ତୁ।
ବଦନପୁର ଛକ ତ ପଚାରିଦେଲେ।
120 କିଲୋମିଟର।
ନାଇଁ, ତମ ଗାଁଠୁ ଆମ ପଟିଆ କେତେ କିଲୋମିଟର ହବ?
60।
ଯିବା ପାଇଁ?
ତମେ ଚଲେଇବା, ତମେ ଦୁର୍ବଳିଆ ହେଇଗଲଣି ଆଉ।
ହଁ।
ସେଇଥିପାଇଁ ଗାଡ଼ି ଚଲେଇ ପାରୁନ, ଦୁର୍ବଳିଆ ହେଇଗଲଣି ଆଉ।
କହୁଛି ଗାଡ଼ି ଚଲେଇଲା।
କମ ଆଡେ ଯିବା ଆସିବା ହଉଛି ନା।
ଆଉ ଟିକେ ହର୍ଲିକ୍ସ ଟନିକ ଖାଉନ, ଦୁର୍ବଳିଆ ହେଇକି ସରୁଆ ହେଇଗଲଣି।
ତାଙ୍କ ବଡି ସେମିତିଆ ସବୁବେଳେ।
ସ୍କେଲିଟନ ବଡି।
ଆଉ ମୋର ତ ଦେଖୁଛି, ମୋ ପିଲାଦିନୁ ସିଧା, ତାମାନେ ସିନ୍ତି କହିଲ ଯିଏ ସିନ୍ତିଆ ନା ଆଉ।
ସବୁବେଳେ ତାଙ୍କ ବଡି, ସେ ଝଡ଼ିବେନି କି ମୋଟା ହଉନାହାନ୍ତି।
ହଁ, ସେମିତି।
ସେମିତିଆ ସବୁବେଳେ।
ଏଇ ପଙ୍କନି ନିଷିଦ୍ଧ ଯୋଉ ବିଲରେ ଯୋଉ ଚାଷ ହଉଛି।
ପଙ୍କ ତମେ ନଥିଲେ ହବ।
ସେ ଟାଙ୍କି, ପେଟ୍ରୋଲ ଟାଙ୍କିରେ ଭାଇନା ତେଲ ପକେଇବାକୁ, ତେଲ ପକେଇ ଆସିଲେ ଯିବୁ ଚାନ୍ଦପୁର। ଗାଡ଼ି ଟ୍ୟୁବଟାର ସେ ପଛ ଚକା ଖରାପ ହେଇଗଲାଣି, ଜମାରୁ ଲିକ୍ ମାରି ମାରି ପଇସା ଖର୍ଚ୍ଚ ହେଉଛି, ମାନେ ପଙ୍କଚର ପ୍ରବଳ। ତ ପଳେଇ ବାହାରକୁ, ସେ କହିଲେ ଗାଡ଼ି ଗୋଟେ ଚକାଟା ପକେଇ ଯିବା, ପଇସା ପତ୍ର ନାହିଁ। ମୁଁ ଦେଖିବା କେତେ ପଇସା କ'ଣ କହୁଛି, ବହୁତ ପଇସାରେ ପକେଇବାନି, ଦେଖିବା କ'ଣ କରିବା। ନହେଲେ ଅଧିକ ପଇସା ହେଲେ କୁଆଡ଼ୁ କ'ଣ କରିବା ମଣିଷ? 2000 ପ୍ଲସ୍ ହେବ ଯଦି ପକେଇବିନି। ଆଉ ପୁଣି 22 ତାରିଖ ଗୋଟେ ଫଣ୍ଡ ଅଛି, ପୁଣି 25 ତାରିଖ ଗୋଟେ ଫଣ୍ଡ, ଟଙ୍କା 10,000 ସୁଧକୁ ଆଣିବାକୁ କେତେ ସବୁ କାମ ହେଲାଣି। ସେ ପୁଣି ଯିବେ ଯେ କେବଳ ହାତରେ ଟଙ୍କା 2000 ନେଇକି ଯିବାକୁ ପଡ଼ିବ। ଆଉ ଯାଉ ଯାଉ କାମ କରିଦେଇକି ପୁଣି ହାତରେ ଟଙ୍କା 15 2000 ନେବେ କି ନାହିଁ? 3 ଦିନର ରାସ୍ତା ଅଛି। ଗାଡ଼ିଟାକୁ ସଜ ଦେଇକି ଯିବାକୁ ବାହାରିଛନ୍ତି। ଗାଡ଼ି ଟାୟାର ବି ନେଇଥିଲୁ ଯେ ଦୋକାନ ପଡ଼ିଯାଇଛି, ଖାଇବାକୁ ସବୁ ପଳେଇଛନ୍ତି। MRF Shyama tyre. ଏଇଟା ରଣପୁର ଯିବାକୁ ରାସ୍ତାଟା ଆମ ଗାଁ ଚାନ୍ଦପୁର ଆସିକି ଚାନ୍ଦପୁର କଟିବ, ଏଇପଟେ ରଣପୁର ସୁନାଖଳା ଦେଇକି ଯିବ। କ'ଣ କରିବା, କ'ଣ କରିବା? କାହାକୁ ପଚାରିଲେ ତ କେହି ଲୋକ ନାହାନ୍ତି।
କ୍ୱାଲିଟି ଜିନିଷ ପରା ସେ। ଯାହା ଭେରାଇଟି ରଖିଛି କାହା ପାଖରେ ସେତେ ନଥିବ। ଏତେ ଭେରାଇଟି ମେଣ୍ଟେନ୍ କଲା ଯେ ସେ ବାୟା ହେଇଯିବ। ଚାରି ପ୍ରକାର ଭେରାଇଟି।
ହଁ, ହଉ, 1300 ଟଙ୍କା ନିଅ।
ନାଇଁ ଭଉଣୀ, ସିଏ କାହାର
ବୋପା।
ରେଟ୍ କାଇଁ ଅଲଗା ଅଲଗା କହିଲି, କାଇଁ ସମାନ କହିଲି।
ଏଟା ପକେଇଦେବା, 1300 ଟଙ୍କା ନିଅ।
ଯୋଉଟା ଯାହା ପ୍ରାଇସ୍ କୁହା।
ଆମେ ସବୁଆଡ଼େ ଦୋକାନ ବୁଲି ବୁଲି ଆସିଲୁ। ମୁଁ ଚାଲ ଦେଖିବା, ଯୋଉଠି ଦେଖିବା ଟିକେ ଭଲ ସେଠି ପକେଇ ଦେଇକି ଆସିବା। ଗାଡ଼ିରୁ ଚକା ହୁଗୁଳିଗଲା। ଗାଡ଼ିରୁ ଚକା ହୁଗୁଳିଗଲା ଲୋ ମା ମୋର। ଆମ ଗାଡ଼ିର ଚକା ପଡ଼ିଗଲା, ଟାୟାର ପଡ଼ିଗଲା, ଚକା ପଡ଼ିଗଲା। ଏଠି ଫିଟିଂ କରାହେଉଛି। ଏଇଟା ଭୁବନେଶ୍ୱର ଯିବା ରାସ୍ତା। ଏଇଟା କନ୍ଧନାଗଡ଼ ଛକ। କନ୍ଧନାଗଡ଼ ଛକରେ ଆମର ବାଜାଜ ବିଜୟ ଗ୍ୟାରେଜ। ପଚାହାଣ୍ଡି। ଦେଖେ, 395।
15 ଟଙ୍କା, 15 ଟଙ୍କା।
ଆଉ ଟିକେ ବଡ଼ ଦେଖିଦେନ କୋଉଟା? ଆଉ ଟିକେ ବଡ଼ ଦେଖିଦେନ। ପରିବାପତ୍ର କିଣାକିଣି ହେଲା। ଚାନ୍ଦପୁର ମାର୍କେଟରେ ଅଛୁ। ଆସି ଜୁସ୍ ପିଇବା ପାଇଁ, ଭାଇନାଙ୍କର ଜୁସ୍ ପିଇବ। ଆନା ଆମେ ଫଳ ରସ ବି ଦେଇ ପଳେଇବା। ପରିବା ଗୋଟେ ଯଦି ଗାଈ ଖାଇଦେବ। ତମର ହ୍ୱାଇଟ୍ ହ୍ୱାଇଟ୍। ଆଉ ଗୋଟେ କ'ଣ ଦେବେ? ଆଉ ଗୋଟେ କ'ଣ ଦେବେ? ଆଉ ଗୋଟେ ଦିଅ। ତ ଚାନ୍ଦପୁରରୁ ଜୁସ୍ ପିଇକି ପଳେଇ ଆଇଲୁ। ବର୍ତ୍ତମାନ ଟାଙ୍ଗିରେ ଟାଙ୍ଗି ଗୋଲେଇ ଛକଠେ ଆଉ ଏଠି ପାର୍ଲର ଟିକେ ଆସି ଆବଶ୍ୟକ ଦେଇ ପଳେଇବି। ଆଉ କିନ୍ତୁ ଚାଲୁନି, ଖୋଲା ଅଛି ଦୋକାନ, ଖୋଲା ଅଛି ବୋଧେ। ହଁ, ବନ୍ଦ ଅଛି ପାର୍ଲର, ବନ୍ଦ ଅଛି, ହଉନି। ନିଅନ୍ତୁ, ଚାନ୍ଦପୁର କରିକି ଆସିଥାନ୍ତି। ଚଲ। ସାଧାରଣ ଲୋକ ଯେମିତିଆ ଖାଏ ସେମିତିଆ ଇଏ ନା, ଏତେ ପଇସା ଦେଇକି ପିଲା ଗୋଟେ କାନ୍ଦିଲେ 21 ଟଙ୍କା ଦେଇ ହବ।
ଆଉ ଟାଇମ୍ ଆସି 4ଟା ବାଜିବ, 3ଟା 58 ହେଲାଣି। ହେଲେ ସାଙ୍ଗେ ସାଙ୍ଗେ ଜଷ୍ଟ ଆସିକି ଘରେ ପହଞ୍ଚିଛି। ଦେଖୁଛି ମୁଁ କ'ଣ ବଜାର ସବୁ କ'ଣ କ'ଣ କିଣିକି ଆଣିଛି। କଖାରୁ 250, ଗାଜର 250, ସାରୁ 250, ବାଇଗଣ 250, ଟମାଟୋ 250, ପିଆଜ 500, ଆଳୁ 2.5 କିଲୋ। ଏଇତକ ସାମାନ 55 ଟଙ୍କା। ହଁ, ବନ୍ଧାକୋବି 20 ଟଙ୍କା ଆଉ ବୋଦି ବିଡ଼ାଟେ 20 ଟଙ୍କା, ସେତିକି। ଏଥିରେ କ'ଣ ଆଉ କଦଳୀ 10 ଟଙ୍କା। କାଲି ସଂକ୍ରାନ୍ତି ପୂଜା କରିବି। ପିଲା ହେଲେ ସ୍କୁଲ ପଳେଇ ଆସିଲେଣି। ଏଇ ତ ସାମାନ ରାସନ ସଉଦା 400 ଟଙ୍କା। କାଁ କଲୁ? ମୋ ପୁରା ଦାନ୍ତ ଭାଙ୍ଗିଗଲା ନା, ଆଉ ତଳ ପଟେ ସବୁ ଦାନ୍ତ ବାହାରି ପଡ଼ିଲାଣି ରେ। ଦାନ୍ତଟା ଭାଙ୍ଗୁନା, ତାକୁ ସୋନୁ ଭାଙ୍ଗିଦେଲା ଦାନ୍ତଟାକୁ। ହେଲା ଦାନ୍ତଟା, ଦାନ୍ତ ଦେଖି ତାର ସବୁ ଦାନ୍ତ ଉପୁଡ଼ିଗଲାଣି।
କି ଦାନ୍ତ ହେଇଛି ତାର?
ଯେ ଦେଖିରେ, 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 ଦେଖିରେ। ସଦୁରି ରଖିଥିଲି, ତାକୁ ପିଆଜ, କଞ୍ଚା ଲଙ୍କା, ଭେସୁଙ୍ଗା ପକେଇକି ପିଠା ଯୋଡ଼େ ଖାଇଦେବା। ଆଉ କାଲି ତ ଖାଇପାରିବାନି।
ଛୁଟି ଦଶରା ପୂଜା କି ନେଇକି ଯିବି ତତେ।
କୁଆ ଗଲୁ କାନୁ? ଦେଖି, ଆଉ ବ୍ଲଡ଼ ବାହାରୁଛି, ଦେଖି ଦେଖି ଦେଖି, ଦେଖଉନୁ ମୋତେ ଟିକେ। ନାଇଁ, ଆଉ ବାହାରିବନି।
ହଁ, ସେତିକି।
ଟାଇମ୍ ଆସିକି 8:30 ହେବ, 8:25 ହେଇଛି ବର୍ତ୍ତମାନ। ପିଠାପଣା ପିଠା ମୁଁ ଖାଇଦେଲି। ଏମିତି ହଉଛନ୍ତି ଦେଖୁନ, ସେ ମାଛ ତରକାରୀ ହେନି ପିଠା ଖାଉଛେ, ଝୋଳ ଖାଇଲା ସେ। ତ ଏଇଠି ହିଁ ଭିଡ଼ିଓଟା ମୁଁ ବନ୍ଦ କରିବାକୁ ଯାଉଛି ସାଙ୍ଗମାନେ। ଆଉ ଭିଡ଼ିଓ କିଛି ବନେଇ ପାରିବିନି। ଚାନ୍ଦପୁର ଆସିକି ହାଲିଆ ଲାଗିଲାଣି, ଖାଇ ପିଇକି ଶୋଇପଡ଼ିବୁ। ପିଠା ଖାଇଦେଉଛୁ। ତ ରହୁଛି, tata, bye bye, good night.